ମତେ ଅପହରଣ କରିଛି?
କିଛି ବୁଝିପାରୁନୁ ଲୋ ଜେମା ଦେଇ, ତତେ ପରା ମୁଁ ଅପହରଣ କରିଛି।
ଲକ୍ଷ୍ମୀ!
ପାଟି କରନା ଜେମା ଦେଇ, ମତେ ଭୟ ଲାଗୁଛି। ମୁଁ ଲକ୍ଷ୍ମୀ ନୁହଁ, ମୁଁ ହେଲି ବ୍ରଜେନ୍ଦ୍ର।
ଲକ୍ଷ୍ମୀ, ତମେ?
ହଁ ଜେମା ଦେଇ, ମୁଁ।
ମୁଁ ଏବେ କୋଉଠି?
ଜେମା ଦେଇ, ତମେ ଏବେ ନିରାପଦ ସ୍ଥାନରେ ଅଛ।
କୋଉ ଜାଗା ଏଇଟା?
ଜମା ବ୍ୟସ୍ତ ହୁଅନି ଜେମା ଦେଇ, ଆମେ ଗଜପତିର ସୁରକ୍ଷା ବଳୟ ବାହାରେ ଅଛୁ।
ମୋ ହାତ ପାଦ ଏମିତି ବନ୍ଧା ହେଇଛି କାହିଁକି?
ଅପହରଣ କଲାବେଳେ ତ ହାତ ଗୋଡ଼ ବାନ୍ଧିବାକୁ ପଡ଼ିବ ନା ଜେମା ଦେଇ।
ଅପହରଣ? ମୁଁ କିଛି ବୁଝିପାରୁନି ଲକ୍ଷ୍ମୀ, କିଏ ମତେ ଅପହରଣ କରିଛି?
କିଛି ବୁଝିପାରୁନୁ ଲୋ ଜେମା ଦେଇ, ତତେ ପରା ମୁଁ ଅପହରଣ କରିଛି।
ଲକ୍ଷ୍ମୀ!
ପାଟି କରନା ଜେମା ଦେଇ, ମତେ ଭୟ ଲାଗୁଛି। ମୁଁ ଲକ୍ଷ୍ମୀ ନୁହଁ, ମୁଁ ହେଲି ବ୍ରଜେନ୍ଦ୍ର। ବ୍ରଜେନ୍ଦ୍ର ମୁଁ।
ବ୍ରଜେନ୍ଦ୍ର? ତମେ?
ହଁ, ମୁଁ ହେଲି ସେଇ ବ୍ରଜେନ୍ଦ୍ର ଯେ ଗଜପତିକୁ ହତ୍ୟା କରିବା ପାଇଁ ସାପ ପେଡ଼ି ଧରି ଗୋଟେ ସାମାନ୍ୟ କର୍ମଚାରୀ ହୋଇ ତମ ବାପାଙ୍କ ସହ ବାରବାଟୀ ଯାଇଥିଲା। ମୁଁ ସେଇ ବ୍ରଜେନ୍ଦ୍ର ଯେ ରାଜଗୁରୁକୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା। ଆଉ ମୁଁ ହେଲି ସେଇ ବ୍ରଜେନ୍ଦ୍ର ଯେ ରାଜବୈଦ୍ୟର ପ୍ରାଣ ନେବାକୁ ଚେଷ୍ଟା କରିଥିଲା। ମୁଁ ହେଲି ସେଇ ବ୍ରଜେନ୍ଦ୍ର ଯେ ଲକ୍ଷ୍ମୀ କିନ୍ନର ସାଜି ସମସ୍ତଙ୍କର ଅପମାନ ସହି କଳିଙ୍ଗରେ ପଡ଼ି ରହିଥିଲା। ସେଇ ବ୍ରଜେନ୍ଦ୍ର ମୁଁ, ସେଇ ବ୍ରଜେନ୍ଦ୍ର।
କଣ ପାଇଁ ବେଶ ବଦଳି ଏମିତି କରିଥିଲ? ତମର ଉଦ୍ଦେଶ୍ୟ କଣ ଥିଲା?
କଣ ପାଇଁ? କଣ ମୋର ଉଦ୍ଦେଶ୍ୟ? ପ୍ରଥମେ ତ ମୋର ଉଦ୍ଦେଶ୍ୟ ବହୁତ ସିଧାସଳଖ ଥିଲା। ମୁଁ କେବଳ ତମର ମୁକ୍ତି ଚାହୁଁଥିଲି ଆଉ କାଞ୍ଚି ପରାଜୟର ପ୍ରତିଶୋଧ ଚାହୁଁଥିଲି ଆଉ କାଞ୍ଚିର ଉତ୍ତରାଧିକାରୀ ଭାବରେ ଏଇ ବ୍ରଜେନ୍ଦ୍ରର ନାମ ଘୋଷଣା। ହେଲେ ମୁଁ ଦେଖିଲି ତମେ ତ ଉତ୍କଳ ପ୍ରେମରେ ଏବେ ବି ପାଗଳ, ଆଉ ତମ ପିତାମାତା ଜଗନ୍ନାଥଙ୍କର ଭଜନ କୀର୍ତ୍ତନରେ ପାଗଳ। ଆଉ ଏବେ ମୋର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ବଦଳି ସାରିଛି।
କଣ ତମ ଉଦ୍ଦେଶ୍ୟ? ସିଧା କହୁନ କାହିଁକି?
କେବଳ ତୋର ମୃତ୍ୟୁ, ତୋରି ମୃତ୍ୟୁ ସମସ୍ତ ସମସ୍ୟାର ସମାଧାନ ଆଣିବ। ଆଉ ତୋର ମୃତ୍ୟୁ ଶରୀର ଧରି ମୁଁ କାଞ୍ଚି ଫେରିବି, କାଞ୍ଚି। ଆଉ କାଞ୍ଚିରେ ଯାଇ କହିବି, ଦେଖନ୍ତୁ ମହାରାଜ, ଦେଖନ୍ତୁ ମହାରାଣୀ, କଳିଙ୍ଗର ଗଜପତି କେମିତି ଆମର ପଦ୍ମାବତୀକୁ ନିର୍ମମ ଭାବରେ ହତ୍ୟା କରିଛି, ନିର୍ମମ ଭାବରେ ହତ୍ୟା କରିଛି। ତମ ଆଉ ତମ ପିତାମାତା ତମ ମୃତ୍ୟୁ ଶରୀରକୁ ଦେଖି ଏମିତି ଭାଙ୍ଗି ପଡ଼ିବେ ଯେ ତାଙ୍କୁ ତତ୍କ୍ଷଣାତ୍ ଗୋଟେ ଉତ୍ତରାଧିକାରୀ ଦରକାର ହବ। ଆଉ ସେ ଉତ୍ତରାଧିକାରୀ ଜଣକ ହଉଛି ବ୍ରଜେନ୍ଦ୍ର। ବ୍ରଜେନ୍ଦ୍ର।
ବ୍ରଜେନ୍ଦ୍ର।